ବିବାହରେ ଅଜବ ବେଶରେ ପତି ପତ୍ନୀଙ୍କ ଯୋଗଦାନ। ଭୂତ ହୋଇ ବାହାବେଦୀରେ ପହଞ୍ଚିଲେ ପତ୍ନୀ, ବ୍ୟାଟମ୍ୟାନ୍ ବେଶରେ ଆସିଲେ ପତି, ଯାହାକୁ ଦେଖି ଲୋକମାନେ ହେଲେ ଆଶ୍ଚର୍ଯ୍ୟ। 31 ଅକ୍ଟୋବରରେ ସମଗ୍ର ବିଶ୍ୱରେ ହାଲୋଇନ୍ ପର୍ବ ପାଳନ କରାଯାଏ, ଯେଉଁଥିରେ ଲୋକମାନେ ଭୂତ ପରି ଏବଂ ଅଜବ ଉପାୟରେ ବେଶ ପରିଧାନ କରନ୍ତି। ଅନେକ ଲୋକ ଏପରିକି ବ୍ୟଙ୍ଗ କିମ୍ବା କାର୍ଟୁନ୍ ଚରିତ୍ର ପରି ବେଶ ପରିଧାନ କରନ୍ତି। କିନ୍ତୁ ଆପଣ କେବେ କାହା ବାହାଘରରେ କିଏ ଭୂତ ପରି ବେଶ ପରିଧାନ କରିଥିବା ଦେଖିଛନ୍ତି କି? କିନ୍ତୁ ଜଣେ ବ୍ରିଟେନର ମହିଳା ନିଜ ବାହାଘରରେ ଭୂତ ବେଶରେ ବେଦୀରେ ପହଞ୍ଚି ହାଲୋଇନ୍ ପର୍ବ ପାଳନ କରିଛନ୍ତି। ଖାଲି ସେ ନୁହନ୍ତି, ତାଙ୍କ ଭାବି ସ୍ୱାମୀ ମଧ୍ୟ ବ୍ୟାଟମ୍ୟାନ୍ ବେଶରେ ବିବାହ ବେଦୀରେ ପହଞ୍ଚିଥିଲେ। ଏକ ରିପୋର୍ଟ ଅନୁଯାୟୀ 43 ବର୍ଷୀୟ ଜୋଡି ମୋର୍ଟାନଙ୍କୁ ତାଙ୍କ ପ୍ରେମିକା ରିଲି ୱିଲିୟମ୍ସ ଚଳିତ ବର୍ଷ ଜୁଲାଇରେ ପ୍ରସ୍ତାବ ଦେଇଥିଲେ ଏବଂ ତାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯୋଜନା କରିଥିଲେ। କିନ୍ତୁ ଉଭୟ ବିବାହକୁ ସ୍ମରଣୀୟ କରିବାକୁ ଚାହୁଁଥିଲେ ଏବଂ ହାଲୋଇନ୍ ସମୟରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ତେଣୁ ସେମାନେ ସମାନ ଥିମ୍ ଉପରେ ପୁରା ପାର୍ଟି ଯୋଜନା କରିଥିଲେ। ଆଶ୍ଚର୍ଯ୍ୟର କଥା, ସେ ନିଜେ ଏକ ଭୂତ ଭାବରେ ଆସିଥିଲେ। ନକଲି ରକ୍ତ ତାଙ୍କ ପାଟିରୁ ବାହାରୁଥିବା ବେଳେ ତାଙ୍କ ଗାଲରେ ଆଘାତ ଲାଗିଥିଲା। କେବଳ ଏତିକି ନୁହେଁ, ତାଙ୍କ ଛାତିରେ ପ୍ରୋଥେଟିକ୍ ମେକଅପ୍ ସହିତ ଏକ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏହାକୁ ଦେଖି ଆପଣ ଅନୁଭବ କରିବେ ଯେ କେହି ଜଣେ ତାଙ୍କୁ ଛୁରୀରେ ଛୁରାମାଡ଼ କରିଛି। ସେ କହିଛନ୍ତି ଯେ ପାର୍ଟିର ସ୍ଥାନ ନିଜେ ହାଲୋଇନ୍ ଥିମ୍ ଉପରେ ମଧ୍ୟ ସଜାଯାଇଛି। ନକଲି କଙ୍କାଳ ଗୁଡ଼ିକ ଟେବୁଲ ଉପରେ ରଖାଯାଇଥିଲା। ନକଲି ସ୍ପାଇଡର ଏବଂ କବର ମଧ୍ୟ ତିଆରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।